ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ବ୍ରହ୍ମପୁର ଶାଖାର ସ୍ୱତନ୍ତ୍ର ସାଙ୍ଗଠନିକ ବୈଠକ ଶାଖା ସଭାପତି ଇଞ୍ଜିନିୟର ସୂର୍ଯ୍ୟନାରାୟଣ ରଥଙ୍କ ବାବାଜୀ ତୋଟା ସାହିସ୍ଥିତ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ବୈଠକରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ବାଣୀ, ସେବା, ତ୍ୟାଗ ସମ୍ପର୍କରେ ପ୍ରଚାର ପ୍ରସାର କରି ଆସୁଥିବା ଆଦିତ୍ୟ ବାହିନୀର ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ହିନ୍ଦୁ ଧର୍ମ ଓ ସଂସ୍କୃତିର ସୁରକ୍ଷା ଏବଂ ଗୁରୁଜୀଙ୍କ ଆଦର୍ଶ ସମ୍ପର୍କରେ କାର୍ଯ୍ୟ କରୁଥିବା ଅନୁଷ୍ଠାନର କାର୍ଯ୍ୟଧାରାକୁ ପରିବ୍ୟାପ୍ତ କରିବାକୁ ଏଠାରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଆଦିତ୍ୟ ବାହିନୀର ଦକ୍ଷିଣାଞ୍ଚଳ ସଂଗଠନର ମହାସଚିବ ପ୍ରଦୀପ ଶତପଥୀଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ସଂଗଠନର ସଭାପତି ଇଞ୍ଜିନିୟର ସୂର୍ଯ୍ୟନାରାୟଣ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସହରତଳି ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ, ଉମାଶଙ୍କର ପାଣି, ବିଶ୍ୱଦେବ, ରାମପ୍ରସାଦ ପଣ୍ଡା, ସୁରେନ୍ଦ୍ରନାଥ ସାହୁ, ଗୋପାଳକୃଷ୍ଣ ପାଢ଼ୀ, ସୁରେନ୍ଦ୍ର ପାଢ଼ୀ, ରବୀନ୍ଦ୍ର ସାହୁ, ସନ୍ତୋଷ ସାହୁ, ଦୁର୍ଗା ପ୍ରସାଦ ପଣ୍ଡା, ଗୀତାଞ୍ଜଳି ପାଢ଼ୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।